ମା ଦୁର୍ଗା ସରକାରଙ୍କୁ ଶକ୍ତି ଦେବେ, ନିଶ୍ଚୟ ଓଡ଼ିଶା ସମୃଦ୍ଧ ଓଡ଼ିଶା ହେବ, ବିକଶିତ ଓଡ଼ିଶା ହେବ, ଆତ୍ମନିର୍ଭର ଓଡ଼ିଶା ହେବ, ସ୍ୱାଭିମାନୀ ଓଡ଼ିଶା ହେବ ଏବଂ ସ୍ୱାବଲମ୍ବୀ ଓଡ଼ିଶା ହେବ। ଆଉ ସମସ୍ତେ ସୁଖ ସ୍ୱାଚ୍ଛନ୍ଦ୍ୟରେ ରହିବେ। ସମସ୍ତଙ୍କ ଓଡ଼ିଶା ଏକ ନମ୍ବର ରାଜ୍ୟରେ ପରିଣତ ହେବ। ଏ ଶକ୍ତି ସମସ୍ତଙ୍କୁ ଦିଅନ୍ତୁ ମା ଦୁର୍ଗା।
ଦୁର୍ଗାଙ୍କ ଆଶୀର୍ବାଦ ପରେ ନୂଆ ମନ୍ତ୍ରିମଣ୍ଡଳ ବି ହବ।
ଯେତେବେଳେ ସମୟ ଅନୁସାରେ ନିଷ୍ପତ୍ତି ନିଆଯିବ,
ସମସ୍ତ ଯାହା ଯାହା ବାକି ରହିଛି
ସେ କାମ ସବୁ ନିଶ୍ଚିତ ରୁଟିନ୍ କାମ କରାଯିବ, ସବୁ
ଦଶହରା ପରେ ସବୁ ନୂଆ କିଛି କରାଯିବ।
କରାଯିବ ନିଶ୍ଚୟ। ସବୁ କଥା ବିଚାର ଆଲୋଚନା କରି କରାଯିବ,
ଦଶହରା ପରେ ନୂଆ ମନ୍ତ୍ରିମଣ୍ଡଳ
ବିଚାର ଆଲୋଚନା କରି କରାଯିବ।
କିନ୍ତୁ କାର୍ଯ୍ୟଧାରାରେ ଅଛି ଆଉ
ସବୁ କଥା ତ କରାଯିବ, ପ୍ରକ୍ରିୟା ଅନୁସାରେ ହେବ, ସମୟ ଅନୁସାରେ ହେବ।
ପ୍ରକ୍ରିୟା।